ଆଜି ଆସନ୍ତୁ ଜାଣିବା ଗଣିତର 5ଟି ହିଡେନ୍ ଟ୍ରିକ୍। କ'ଣ ଆପଣମାନେ ଆଗରୁ ଜାଣନ୍ତି କି? ତେବେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଆପଣମାନଙ୍କର ମତାମତ କ'ଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଆମକୁ ଗୁଣନ କରିବାକୁ ଦିଆଯାଏ 98 ଗୁଣନ 97, ତେବେ ଏହାକୁ ଆମେ 2 ସେକେଣ୍ଡରେ କିପରି କରିବା? ଗୁଣନ କରିବାକୁ ଜମାରୁ ବି ଟାଇମ୍ ଲାଗିବନି। ଦେଖନ୍ତୁ, ଆର ବେସ୍ ଧରିବା 100, ବେସ୍ ଧରିବା 100। 100ରୁ 98 କେତେ କମ୍? 100ରୁ 98 2 କମ୍। 97 କେତେ କମ୍? 97 ହେଉଛି 3 କମ୍। ତେବେ ବର୍ତ୍ତମାନ ଆମେ କ୍ରସ୍ ମାଇନସ୍ କରିବା। 98ରୁ 3 ମାଇନସ୍ ହେଲେ 95, 97ରୁ 2 ମାଇନସ୍ ହେଲେ 95। ତେବେ ଆମର 95, 2 ଏବଂ 3କୁ ଗୁଣନ କରିବା। 6, 2 3 6। 2 ଡିଜିଟ୍ ନମ୍ବର ସବୁବେଳେ ରଖିବେ ଏଠି। ତାହେଲେ ଆମର 98 ଗୁଣନ 97, ଆମର ଆନ୍ସର୍ ପାଇଗଲେ 9506। 98 ଗୁଣନ 97 ଇକ୍ୱାଲ୍ ଟୁ 9506। ବୁଝିହେଲା? ସେହିପରି ଆପଣମାନଙ୍କ ପାଇଁ ଗୋଟିଏ କୋଶ୍ଚିନ୍ ରହୁଛି, 96 ଗୁଣନ 94 ର ଆନ୍ସର୍ କେତେ ହେବ? ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ନମ୍ବର 2, ଯଦି ଆମକୁ 25ର ସ୍କୋୟାର ନିର୍ଣ୍ଣୟ କରିବାକୁ ଦିଆଯାଏ, 25ର ବର୍ଗ, ତେବେ ଏହାକୁ ଆମେ ହିସାବ ନ କରି ଆମେ କିପରି 2 ସେକେଣ୍ଡରେ ଆନ୍ସର୍ ପାଇବା? ଯଦି ଆମର ମନେ ନଥାଏ, ତେବେ ମନେ ରଖନ୍ତୁ, 2 ଡିଜିଟ୍ ନମ୍ବର ଯଦି ହେଇଥାଏ, ଏକକ ଘର ଅଙ୍କ 5 ହୋଇଥାଏ, ତେବେ ଆମେ 25ର ବର୍ଗ ନିର୍ଣ୍ଣୟ କରିବା କିପରି ନା 25ର ଦଶକ ଅଙ୍କ ଆମର 2, ଦଶକ ଅଙ୍କ ଗୁଣନ ତା ପର ଅଙ୍କ, ପରବର୍ତ୍ତୀ ଅଙ୍କ 3, 2ର ପରବର୍ତ୍ତୀ ଅଙ୍କ 3, 2 3 6। 6 ଲେଖିଲେ ବର୍ତ୍ତମାନ 5ର ସ୍କୋୟାର 25 ଆମେ ଜାଣିଛେ, ତାହେଲେ 25ର ସ୍କୋୟାର 625। ସେହିପରି ଯଦି ଆମକୁ 35ର ସ୍କୋୟାର ଦିଆଯାଏ, 35ର ବର୍ଗ ନିର୍ଣ୍ଣୟ କରିବାକୁ ଦିଆଯାଏ, ତେବେ ଆମର ଦଶକ ଅଙ୍କ ଅଛି 3, 3 ଗୁଣନ ତା ପରବର୍ତ୍ତୀ ଅଙ୍କ 4, 3 ଗୁଣନ 4 12 ଏବଂ 5ର ସ୍କୋୟାର 25। 35ର ସ୍କୋୟାର ହେଉଛି 1225। Number 2 complete. Trick number 3, ଯଦି ଆମକୁ 12 ହରଣ 0.5 ଦିଆଯାଏ, ଯେକୌଣସି ସଂଖ୍ୟାକୁ ଯଦି ଆମକୁ 0.5 ସହିତ ହରଣ କରିବାକୁ ଦିଆଯାଏ, ତେବେ ଏଠି ଆମେ ଆନ୍ସର୍ କ'ଣ ପାଇବା? କିଛି ବି ଆମକୁ ହରଣ କରିବାକୁ ପଡ଼ିବନି, ଏହି ସଂଖ୍ୟାଟିକୁ 2 ଗୁଣ କରିଦେବା। 12 ଦୁଣେ 24। କ୍ୟାଲକୁଲେଟ୍ କରି ଦେଖନ୍ତୁ ଆନ୍ସର୍ 24 ଆସୁଛି କି ନାହିଁ। ସେହିପରି ଯଦି 22 ହରଣ 0.5 ଦିଆଯାଏ, ତେବେ 22 ଦୁଣେ ଆମେ କରିଦେବା, 2 ଗୁଣ କରିଦେବା, 44। ଟ୍ରିକ୍ ନମ୍ବର 4, ଯଦି ଆମକୁ ଯେକୌଣସି 10ଟି କ୍ରମିକ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବାକୁ ଦିଆଯାଏ, 10ଟି କ୍ରମିକ ସଂଖ୍ୟା 2ରୁ ଆରମ୍ଭ ହେଲେ 11 ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କରିବାକୁ ଦିଆଯାଏ, ତେବେ ଫର୍ମୁଲା କ'ଣ ନା ପ୍ରଥମ ସଂଖ୍ୟାରେ 4 ଯୋଗ କରିବା, ଏକକ ଘରେ 5 ଲେଖିବା, 65। 2ରୁ 11 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ହେଉଛି 65। ତେବେ ସେହିପରି ଯଦି ଆମକୁ 8ରୁ ଆରମ୍ଭ କରି 10ଟି କ୍ରମିକ ଯୋଗ ନିର୍ଣ୍ଣୟ କରିବାକୁ ଦିଆଯାଏ, କ୍ରମିକ ସଂଖ୍ୟାର ଯୋଗ ନିର୍ଣ୍ଣୟ କରିବାକୁ ଯାଏ 10ଟି, ତେବେ 8ରେ 4 ଯୋଗ କରିବା। 8ରେ 4 ଯୋଗ ହେଲେ 12, ତାର ଏକକ ଘରେ 5 ରଖିବା, ଆନ୍ସର ଆମେ ପାଇଯିବା। ଟ୍ରିକ୍ ନମ୍ବର 5, ଯଦି ଆମକୁ କୌଣସି ସଂଖ୍ୟା, ମୁଁ ନେଲି 235 ହରଣ 5, କୌଣସି ସଂଖ୍ୟାକୁ 5ରେ ହରଣ କରିବାକୁ ଦିଆଯାଏ, ତେବେ ଆମେ ହରଣ ନ କରି ଏହାକୁ ସଂଖ୍ୟାଟିକୁ ଡବଲ କରିଦେବା, 470। 235ର ଡବଲ ହେଉଛି 470। ହରଣ ୟାକୁ ମଧ୍ୟ ଡବଲ କରିଦେବା 5କୁ, 10। 10କୁ 10 ଦ୍ୱାରା ଯାହା ହରଣ କରିବା, ଏକକ ଘର ଅଙ୍କ ଗୋଟିଏ ଦଶମିକ ଆସିବ ବାମକୁ ଘୁଞ୍ଚି, ତେବେ ଆମର ଆନ୍ସର ପାଇଯିବା 47। 235 ହରଣ 5 ଇକ୍ୱାଲ୍ ଟୁ 47। ସେହିପରି ଆପଣମାନେ ନିର୍ଣ୍ଣୟ କରିବେ 445 ହରଣ 5 କେତେ, ଆନ୍ସର କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ।